ଆମ ମନ୍ଦିରର ଦୃଶ୍ୟ ଏମିତି।
ମୋର ବଡି ବି ପେନ୍ ହଉନି, ଛାତି ବି ପେନ୍ ହଉନି, ଆଉ କେବଳ ପାଦକୁ ଫୁଲୁଛି କାହିଁକି?
Hi, hello, good morning friends. Actually କାଲି ରାତି ହେଇଗଲା ଟିକେ ଫେରି ଫେରିକା ଶୋଇବା ପାଇଁ। ଆଉ ମିଲି ମ୍ୟାଡ଼ାମ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛନ୍ତି ଯିବା ପାଇଁ ମନ୍ଦିର ପୂଜା କରିବାକୁ। ଫଳମୂଳ ବି ସବୁ ରେଡ଼ି କରିକି ରଖିଛନ୍ତି। ଠିକ୍ ଅଛି, ଆଜି ଦିନ ସାରା ସାବିତ୍ରୀରେ କ'ଣ କେମିତି ହେଉଛି ଆମେ ଆପଣମାନଙ୍କୁ ଦେଖେଇବୁ, ଆଉ ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର। ଠିକ୍ ଅଛି, ଦେଖୁଥାନ୍ତୁ। ଆସିଗଲେ ବାହାରିକି।
ଛାଡ଼ି ଦେଇକି ଆସିଥିଲି ମେନ୍ ଜିନିଷ।
ମେନ୍ ଜିନିଷ ଛାଡ଼ି ଦେଇକି ଆସିଥିଲା। ହୁଁ, ଆଜି ତ କ'ଣ ବହୁତ ସୁନ୍ଦର ଦେଖାଯାଉଛି ଆମ ମିଲୁ।
ସୁନ୍ଦର ସବୁବେଳେ।
ପୁରା ନୂଆ ବାହାଘର ଭଳି। ଆରେ ବା, ବଢ଼ିଆ ତ! କ'ଣ ଚୁଡ଼ି ଫୁଡ଼ି, ଚୁଡ଼ା ନା କ'ଣ ଏମିତି କ'ଣ ପିନ୍ଧିଛ?
ଚାଲୁନ ଜଲ୍ଦି, ସମସ୍ତେ ପଳେଇ ଆସିଲେଣି।
ସମସ୍ତେ କୋଉଠି ପଳେଇ ଆସିଲେଣି? ଦେଖ, ଏଠି ସବୁ ଆସୁଛନ୍ତି, ଦେଖ।
ହଁ, ତମ ସରିଲାଣି।
ସରିଲାଣି କ'ଣ? କେତେ ଲୋକ ବି ଏଠି ଯାଉଛନ୍ତି ବର୍ତ୍ତମାନ ମନ୍ଦିର।
ରୋଷେଇ ହବ।
ରୋଷେଇ ଆଜି ନ ଖାଇଲେ ହବନି?
ହଁ, ନ ଖାଇକି ତମେ ରହିବେ କି?
ହଁ।
ବାପା ମେଡିସିନ ଖାଇବେ, ଖାଇଲେ।
ଇଏ ଆମ ଗାଁର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ଆମ ଶନି ମନ୍ଦିର। ଏ ଗୋଟେ କୋଠ ଘର ଆମର ତିଆରି ଚାଲିଛି। ଏ ଦେଖ, ଏବେ ବି ଲୋକ ମନ୍ଦିରରୁ ଫେରୁଛନ୍ତି। ସିତୁ ଘର।
ଗାଁରେ ନାହାନ୍ତି ତମ ଭିଡିଓ।
ଆମର ଛୋଟ ଗାଁ ହେଲେ ବି ଛୋଟ ଗାଁ ନୁହଁ, ଆମର ବହୁତ ବଡ଼ ଗାଁ, ମାନେ ଗାଁ ସହର ତ ନୁହଁ, ଗାଁ।
ଛୋଟ ଗାଁ।
କିନ୍ତୁ ଏଇ ଗାଁରେ ଆମକୁ ବହୁତ ବଢ଼ିଆ ଲାଗୁଛି। ସିଟିରେ ବି ଚାହିଁଥିଲେ ଆମେ ମାନେ ସେମିତି ମାନେ ଯେତେ ଖୁସିରେ ଏଇଠି ଆମେ ଅଛୁ ଗାଁରେ ରହିକି ବି, ସିଟିରେ ଆମେ ସେତେ ଖୁସିରେ ନଥାନ୍ତୁ, କାହିଁକିନା ଏଠି ବାପା ମା ଅଛନ୍ତି, ସମସ୍ତଙ୍କ କଥା ଦେଖିବାକୁ ପଡ଼ୁଛି। ଦେଖନ୍ତୁ ଆମ ଗାଁର ଦୃଶ୍ୟ କିଛି। ଆମ ଗାଁରେ ବହୁତ ଜିନିଷ ଅଛି, ମାନେ କେତେ କୁଆଡ଼େ ବୁଲି ବି ପାରିବେ, ଆପଣଙ୍କୁ ସେସବୁ ଦେଖାହେବ।
ଟିକେ ମାନେ ସବୁଦିନ ଯେମିତି ଆସୁଛି ବର୍ଷା ଉଠଉଛି, ସେମିତି ଗୋଟେ ପାଗ ଦିଅନ୍ତାନି, ଫଟୋ ସୁଟ୍ କରିବାକୁ ଯାଆନ୍ତେ ନଦୀ କୂଳକୁ।
ଫଟୋ ସୁଟ୍ କରିବାକୁ କିଏ କେହି ଖରାରେ କୁଆଡ଼େ ଯାଇପାରିବ କହିଲ, ଯୋଉ ଖରା ହଉଛି।
ସେଇଆ ତ କହୁଛି କି ଗୋଟେ ଦିଟା ବେଳକୁ ସବୁଦିନ ଯେମିତି ବର୍ଷା ଆସୁଛି, ସେମିତି ବର୍ଷା ଆସନ୍ତା, କିନ୍ତୁ ବର୍ଷା ହୁଅନ୍ତାନି।
ଆକ୍ଚୁଆଲି ଏଇଟା ହେଉଛି ଆମର ପୁରୁଣା ଗାଁ, ଯେଉଁଠି ଆଗରୁ ଆମ ବାପା, ଜେଜେବାପା ସବୁ ରହୁଥିଲେ, ମାନେ ଭିତରୁ। ଏଇଠୁ ଆମର ସବୁ ବର୍ତ୍ତମାନ ଉଠିକି ସେଠି ସ୍କୁଲ ସାମ୍ନାକୁ ପଳେଇଛୁ। ଆମ ବୋଉଙ୍କର ସେଠି ଇଏ ଥିଲେ, ସେ ଜାଗାକୁ ଆମେ ପଳେଇଛୁ। ଇଏ ହେଉଛି ପୁରୁଣା ଘର ଆମର। ତମେ ଜଲ୍ଦି ବାହାରିଲାନି ନା ମୁଁ ଜଲ୍ଦି ବାହାରିପାରିଲିନି? ପାରା ଗୁଡ଼ାକ ଉଡ଼ୁନାହାନ୍ତି, ପାରା ମାନେ ବି ଗାଲୁଆ ହେଲେଣି, କ'ଣ କରିବା? ଏ ଜଗନ୍ନାଥ ମନ୍ଦିର।
ତମେ ଜଲ୍ଦି ବାହାରିଲନି, 8ଟା ଯାଏଁ ଶୋଇଲ।
ଆରେ, ଏଇଟା କ'ଣ ଏମିତି ହେଇଛି? ବ୍ରିଜ କାମ କୋଉ ଦିନଠୁ ହଉଛି ମୁଁ ବି ଜାଣିନି। ଏପଟେ ଲୋକ କେମିତି ଯିବା ଆସିବା କରୁଛନ୍ତି କୋଉ ବାଟି?
ଗୋଟେ ଗୋଟେ ରାସ୍ତା ତିଆରି କରିଦେଇଛନ୍ତି।
ଦେଖ, କେତେ ଲୋକ ବର୍ତ୍ତମାନ ଏଠି ମନ୍ଦିରରୁ ଫେରୁଛନ୍ତି। ସବୁ ଏଇନେ ହିଁ ଆସିଛନ୍ତି ହେଲା।
ସକାଳୁ ଆସିଲେଣି ସମସ୍ତେ। ସକାଳୁ ଘରକୁ ଜଲ୍ଦି ଆସିକି ଜଲ୍ଦି ଗଲେ ବି ପୁଣି ଘରେ ଆହୁରି କାମ ରହୁଛି, ରୋଷେଇ ଫୋଷେଇ ହବ, କାମ ସବୁ ରହୁଛି।
ଏମିତି ସବୁ ଯାଉଛନ୍ତି ମନ୍ଦିର। ଆରେ ବାପରେ, ଗାଡ଼ି କୋଉଠି ପାର୍କିଂ କରିବ? କେତେ ଗହଳି! ମୁଁ ଗାଡ଼ି ପୁରା ଆଗକୁ ନେଇଯିବା, ଦେଖିବା ଯୋଉଠି ସୁବିଧା ଥିବ ସେଠି ରଖିବା। ଆରେ ବାପରେ! ମନ୍ଦିର ଗାଡ଼ି ଜାମ୍ ହେଇଯାଇଛି। ସେଠି ଆଗରେ ଗୋଟେ ହିଟାଚି ଆଣିକି ଲଗେଇ ଦେଇଛି। ନିଅ, ଆଉ କ'ଣ କ'ଣ ଆସିବ କହୁଥିଲେ? ଲୋକ ସବୁ ପଳେଇଲେଣି, ଦେଖୁଛ ନା ନାଇଁ କେତେ ଗହଳି ଅଛି? ଆଉ ଭୋଗଟା ନେବ କି? ସବୁ ସାବିତ୍ରୀ ଗହଳି। ମନ୍ଦିରରେ ଆମ ସାଙ୍ଗ ଦେଖା ହେଇଯାଇଛନ୍ତି, ମିଷ୍ଟର ସନ୍ତୋଷ। ଇଏ ତାଙ୍କ ମିସେସ୍ ସିଏ। ଆଉ ଏଇଠି ତ ସମସ୍ତେ ପ୍ରାୟ ଦେଖା ହେବେ ସବୁ। ମନ୍ଦିର ଭିତର, ବାପରେ, କେତେ ଦୀପ ଲାଗିଛି, ଆପଣଙ୍କୁ ଦେଖେଇ ବି ହବନି। ସିନ୍ଦୁର ଦେଖ, ସେ ଭିତରେ ପଶି ଯାଇଥିବେ। ହେଇଗଲା ଆମର ପୂଜା। ହଁ, ଆମର ବେଢ଼ା ପରିଦର୍ଶନ କରିବା। ଏମିତି ସବୁ ଆମର ପରମ୍ପରା ରହିଛି, ଚାଲିଛି ଯାହା ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ, ପ୍ରତି ଘରେ ଆଜି ସବୁ ଚାଲିଥିବ। ଅଲଗା କେଉଁ ଷ୍ଟେଟ୍ କଥା ତ ମୁଁ କହିପାରିବିନି, ଥିବ ତ ନିହାତି ହେଲା। ଆମ ମନ୍ଦିରର ଦୃଶ୍ୟ ଏମିତି। ପୋଖରୀ ଟିକେ ବର୍ତ୍ତମାନ ଆଉ ଅବସ୍ଥା ନାହିଁ। ଗାଡ଼ି ଆମର ସେଠି ଥୁଆ ହେଇଛି, ଆମେ ଯିବା ପାର୍କିଂ। ଏପଟେ ଚାଲିଛି ଗୋଟେ ରାସ ମନ୍ଦିର ଗୋଟେ ଚାଲିଛି। ଘରେ ଗଲେ ତମେ ପୁଣି ନୂଆ ଶାଢ଼ୀ ପିନ୍ଧିବ ନା? ହଁ, ଠିକ୍ ଅଛି। କ'ଣ ହେଲା? କ'ଣ ପାଇଁ ଡାକିଲ?
ପୁରା ମୋ ଦେହ ଖରାପ ହେଇଗଲି। ବାପା ମା ଆସିଥିଲେ 2 ଜଣକ ଡାକି।
ତମ ବାପା ମା ଆସିଥିଲେ ଡାକିବାକୁ?
ଆସିଥିଲେ ଦେଖିବା ପାଇଁ।
ଦେଖିବାକୁ? ମାନେ ସତରେ ନା ସ୍ୱପ୍ନରେ ମ?
ସ୍ୱପ୍ନରେ ପରା।
ହୁଁ, ଏଇଟା କ'ଣ ହେଲା ତାପରେ? ଏଇନେ ସ୍ୱପ୍ନ ଦେଖି ଉଠି ପଡ଼ିଲ କି? ଶୋଇଥିଲ ନିଦରେ?
ଆଉ ଏଇଠୁ ମା କହିଲା, ତୁ କାହିଁକି ଲେଟ୍ କରୁଛୁ, କାହିଁକି ଯାଇକି ଦେଖା ଦେଖି କରୁନୁ? ଆଉ ମୁଁ ଯେତେବେଳେ ହସ୍ପିଟାଲରେ ଥିଲି।
ତମେ ହସ୍ପିଟାଲରେ ଥିଲ?
କମୁଛି ତ, ଆଉ ଦେଖିବା। ଦି ଜଣକ ବସିଲେ, ବସିକି ଏଇଠୁ କିଛି ସମୟ ଗପ ସପ କଲେ। ଗପ କଲା ମୋ ନିଦ ହେଇଗଲା। ମୋର ବଡି ବି ପେନ୍ ହଉନି, ଛାତି ବି ପେନ୍ ହଉନି, ଆଉ କେବଳ ପାଦ ଯୋଉ ଫୁଲୁଛି, କାହିଁକି ଫୁଲୁଛି?
ପାଦ ତମର ୟୁରିକ୍ ଏସିଡ୍ ବଢୁଛି। ତମର ତ ଏଇଟା ସବୁ ବର୍ଷ ବାହାରେ। ଏବେ ସିନା ଇଟିଲି, ହଁ, ଇଟିଲି ବିରି ଜିନିଷ ଖାଇକି, ଇଟିଲି ଜିନିଷ ମୁଁ ମନା କରୁଛି, ଛତୁଆ ଖାଅ।
ବିରି ଇଟିଲି ଖାଇକି ହଉଛି ଆଉ?
ଆଉ କ'ଣ, ମୁଁ ତ ମନା କରୁଛି। ଏଇ ଯୋଉ ଦିନଠୁ ଇଟିଲି ଖାଇଲଣି, ତା ପୂର୍ବରୁ ପାଦ ଫାଦ ହଉଥିଲା? ସବୁବେଳେ ଦିନ ଗୋଟେ ଇଟିଲି ଧନ୍ଦା ଧରିଲଣି। ଛତୁଆ ତ ଖାଉଥିଲ, ଦେହ ପାଇଁ ଠିକ ନା?
ଛତୁଆ ସଦାବେଳେ ଖାଇବାକୁ ଇଚ୍ଛା ହଉଛି।
ଆଉ ସବୁବେଳେ ନ ଖାଇଲେ ଆଉ ମାଣ୍ଡିଆ ଖାଇବ। ମାଣ୍ଡିଆଟା ଆଣିକି କୁଇଣ୍ଟାଲ ମାଣ୍ଡିଆ କୁଇଣ୍ଟାଲ କୁଇଣ୍ଟାଲ କିଣିକି ଗଦେଇଛ, ହେଇ ଘରେ କୁଇଣ୍ଟାଲ କୁଇଣ୍ଟାଲ ଥୁଆ ହେଇଛି।
ମାଣ୍ଡିଆ ଥରେ ଥରେ କଲେ ହବ। ମୁଁ ଗୋଟେ ଫ୍ୟୁଚର ପାଇଁ ଗଦେଇଛି ନା ଆଉ। ମାଣ୍ଡିଆ ତ ଆଜି ବିକ୍ରି କରିଦେଲେ ବର୍ତ୍ତମାନ 40ରେ ଯାଉଛି, କେଜି ପିଛା 10 ଟଙ୍କା। ମାଣ୍ଡିଆ 50 ବର୍ଷ ରହିବ। ମାଣ୍ଡିଆ ତୁ କେବେ କହିବୁନି। ମାଣ୍ଡିଆ ଯଦି ପାଉଛୁ ଆଉ କୋଉଠୁ କିଣିବୁ?
ହଉ ହଉ ହଉ, ଛାଡ଼। ଯୋଉ ଆଉ ଟିକେ ପରେ ଗାଧୋଇ ପାଧେଇ ଖାଇବ ଯେ। ବର୍ତ୍ତମାନ ଦେହ ତମ ଠିକ ଲାଗୁଛି, ଖାଲି ଯୋଉ ପାଦଟା ଫୁଲିବା କଥା କହୁଛ ତ? କ'ଣ ଆଜି ତମ ସାବିତ୍ରୀ ଲୁକ୍? କେତେ ପିନ୍ଧିଛ? ଆହୁରି ପିନ୍ଧିବ? ଓ, ଏଇଟା ପୂଜା ବାଲା ନା? ଆଡ଼େ ଦୂର ଯାଅ, ଆଡ଼େ ଦୂର ଯାଅ, ଦେଖାଅ ତମେ ମତେ କ'ଣ କେମିତି ଆଜି। ଆରେ, ଅଳତା ଫଳତା ଲଗେଇଛ ନା ନାଇଁ? ହାଁ, ହୁଁ। ହୁଁ ହୁଁ, ଭଲ ହେଇଛି। ବ୍ଲାଉଜଟା ତମେ କୋଉଠି ଡିଜାଇନ କଲ? ତମ ଗାଁରେ ନା? ତମ ଗାଁରେ ସବୁ ମଲ୍ଟି ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ନା? ଠିକ ଅଛି। ମାଇଁ ସିଲେଇ ଦେଇଛନ୍ତି। ହଉ, ବଢ଼ିଆ ମେହେନ୍ଦି ତ କରିଛ ତମେ ନିଜ ହାତରେ ନିଜେ। ହେଁ।
ଏପଟ ହାତରେ, ବାଁ ହାତରେ ହେଇଯାଉଛି। ତାପରେ ଡାହାଣ ହାତରେ କଲା ବେଳକୁ ନିଜେ ଟିକେ ଅସୁବିଧା ହେଉଛି ଆଉ, କିନ୍ତୁ ଏତିକି ହେଇପାରିଲା ଆଉ। ବାଁ ହାତରେ ହେଉଛି, ପଛଟା ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ବାହାର କରିଦେବ ନା, ଅଳ୍ପ ବାଜିଛି ଆଉ।
ଠିକ୍ ଅଛି। ଆଜିର ତ ସାବିତ୍ରୀ ପୂଜା ପୁରା ସରିଗଲାଣି। ଆଉ ଦେଖାଯାଉ ଆଉ କ'ଣ ଆଜି କରିବାର ଅଛି। ଆଉ ତ କିଛି ନାହିଁ। ଭୋକ ବି ମୋତେ ପ୍ରବଳ ଲାଗିଲାଣି। ତମେ କ'ଣ ଖାଇଛ?
ଖାଇନି କିଛି, ଖାଇବୁ ଆଉ।
ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ଦିନକୁ ଦିନ ଆହୁରି ଭଲ ବି ଭିଡ଼ିଓ ଦେବୁ। ସେଥିରେ ଆପଣମାନଙ୍କ ପାଇଁ ମୁଁ ଆଗକୁ ଚାହୁଁଛି କିଛି ଗୋଟେ ବିଜନେସ୍ ଉପରେ ଆପଣଙ୍କ ପାଇଁ ସବୁ ଭିଡ଼ିଓ ବି ଆଣିବି। ଆଉ ଆଜି ମିଲି ମ୍ୟାଡ଼ାମ୍ କେମିତି କ'ଣ ଦେଖାଯାଉଛନ୍ତି? ମିଲି ମ୍ୟାଡ଼ାମ୍ ମୋ ପାଟିରେ ସବୁ ବାହାରି ଯାଉଛି। ଆମର ମିଲୁ ଆଜି ଭାରି କ୍ୟୁଟ୍ ଦେଖାଯାଉଛନ୍ତି। ହେଲା, ଆଉ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଥିଲା ଲୁକ୍ଟା ତାଙ୍କର। ଠିକ୍ ଅଛି, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଏମିତି ଆମ ଉପରେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ।
Thank you, ନମସ୍କାର।